ଭବିଷ୍ୟତ ଅବସ୍ଥାକୁ ଆମେ ବିଚାରକୁ ନବା ଏବଂ କବିତା ମନ୍ତ୍ର ହେଇଯିବ, ତାହେଲେ ଆମେ ଦେଖିବା ଯେ କେବଳ ସାବିତ୍ରୀ ହିଁ ସେ ଭବିଷ୍ୟତର କବିତା। କାରଣ ସାବିତ୍ରୀ ହଉଛି ମନ୍ତ୍ର, ସାବିତ୍ରୀ ହଉଛି ମନ୍ତ୍ର ଏବଂ ତାକୁ ଯେମିତି ଭାବରେ ସେ ଲେଖିଛନ୍ତି ଏବଂ ଗୋଟେ ଗୋଟେ ଜାଗାରେ 10 ଥର 12 ଥର ଲେଖେ ତାକୁ ସଂଶୋଧନ କରିଛନ୍ତି। କାରଣ ଆମେ ସମସ୍ତେ ଜାଣିଛେ, ଆପଣ ସମସ୍ତେ ଜାଣିଛନ୍ତି, ସାବିତ୍ରୀ ସମ୍ପର୍କରେ ଉପକ୍ରମ ବହୁତ ଜାଗାରେ ଆଲୋଚନା ହେଇଛି, ମୁଁ ବି ଶୁଣିଛି। ଏବଂ ସେଠି ଶ୍ରୀ ଅରବିନ୍ଦ ଗୋଟେ ପ୍ରଶ୍ନ ପଚରାଗଲା ଯେ "We have been wondering why you should have to write and rewrite your poetry." ଆମେ ସମସ୍ତେ ଆଶ୍ଚର୍ଯ୍ୟ ହଉଛୁ ଯେ ଆପଣ କାହିଁକି କବିତାକୁ ବାରମ୍ବାର ଲେଖିଛନ୍ତି ଏବଂ ତାପରେ ପୁଣି ଆଉ ଥରେ ତାକୁ ରିରାଇଟ୍ କରିଛନ୍ତି, ତାକୁ ସଂଶୋଧନ କରିଛନ୍ତି। ଉଦାହରଣ ସ୍ୱରୂପ ସାବିତ୍ରୀ, 10 or 12 times, when you have all the inspiration at your command and do not have to receive it with the difficulty that faces budding yogis like us. ଯେତେବେଳେ ଆପଣଙ୍କ ପାଖରେ କବିତାର ଲେଖିବାର ସମସ୍ତ ପ୍ରେରଣା ରହିଛି, ଆପଣ ଆମମାନଙ୍କ ଭଳିଆ ଆମେ ଯୋଉ ନୂଆ ନୂଆ କରି ଯୋଗ ସାଧନା କରୁଛୁ, ଆମେ ପ୍ରେରଣା ଖୋଜୁଛୁ, ଆମ ପାଇଁ ପ୍ରେରଣା ସହଜରେ ମିଳୁନାହିଁ। ଆମ ପାଇଁ ଯାହା ରହିଛି ପ୍ରୋବ୍ଲେମ, ଆମ ପାଇଁ ଯାହା ସମସ୍ୟା ରହିଛି, ଆପଣଙ୍କ ପାଇଁ ସେ ସମସ୍ୟା ନାହିଁ। ଯେତେବେଳେ ସମସ୍ତ ପ୍ରକାର ପ୍ରେରଣା ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ କବିତାକୁ 10 ଥର 12 ଥର ଲେଖେ ସଂଶୋଧନ କରିବାର କଣ କାରଣ ଅଛି? ଆମେ ଆଶ୍ଚର୍ଯ୍ୟ ହଉଛୁ, କାହିଁକି ଆପଣ ଏସବୁ କରୁଛନ୍ତି? ବିଶେଷ କରି ସାବିତ୍ରୀ କି ବହୁବାର ଆପଣ ତାକୁ ରିରାଇଟ୍ କରିଛନ୍ତି। କାରଣ ଆମେ ଜାଣିଛେ, ସାବିତ୍ରୀ ଯେତେବେଳେ ପ୍ରଥମେ ଲେଖିଥିଲେ ଶ୍ରୀ ଅରବିନ୍ଦ, ଉର୍ବଶୀ, ଲଭ୍ ଆଣ୍ଡ ଡେଥ୍, ଏଇ ଦୁଇଟି ଦୀର୍ଘ କବିତାର ଏକ କମ୍ପାନିୟନ ପୋଏଟ୍ରି ହିସାବରେ ସାବିତ୍ରୀ ଲେଖିଥିଲେ। ଏବଂ ସାବିତ୍ରୀର ଏକ କ୍ଷୁଦ୍ର କଳେବର ସେତେବେଳେ ଥିଲା The Earth and the Beyond, ଏମିତି ଯୋଡ଼ିଏ ପାର୍ଟରେ ସାବିତ୍ରୀ ବିଭକ୍ତ ଥିଲା। କିନ୍ତୁ ଆମେ ଯୋଉ ସାବିତ୍ରୀ ବର୍ତ୍ତମାନ ଦେଖୁଛେ, ଯୋଉ ସାବିତ୍ରୀ କି ବର୍ତ୍ତମାନ ଅପା ପଢିଲେ ବା ଆମେ ସମସ୍ତେ ସେ ଯୋଉ ସାବିତ୍ରୀ ଅଧ୍ୟୟନ କରୁଛୁ, ଇଏ 724 ପୃଷ୍ଠାର ପ୍ରାୟ 24,000 ଲାଇନର ଏକ କାବ୍ୟ। ସେ ଯୋଉ ପ୍ରଥମେ ଯୋଉ ସାବିତ୍ରୀ ଲେଖିଥିଲେ, ତାର ରୂପରେଖ ଏମିତି ନଥିଲା। ତାହେଲେ ଏଭଳି ଏହାର କାରଣ କଣ? ତାର ଉତ୍ତରରେ ଶ୍ରୀ ଅରବିନ୍ଦ କହୁଛନ୍ତି, "That is very simple. I used Savitri as a means of ascension." ତମ ଏଇ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ସରଳ। ମୁଁ ସାବିତ୍ରୀ କି ବ୍ୟବହାର କରିଛି ଗୋଟେ ଉତ୍ତରଣର ମାଧ୍ୟମ ରୂପେ, ଆରୋହଣର ମାଧ୍ୟମ ରୂପେ। I used Savitri as a means of ascension. କେତେ ସମୟ କହିବି ଅପା? ମତେ ଯୋଉ ସମୟର ପାବନ୍ଦି, କାରଣ ବାବୁଲି ଭାଇ କହିବେ କି ନହେଲେ ବସନ୍ତ ଭାଇ can guide ମି। ମୁଁ କେତେ ସମୟ କହିବି ଏବଂ ତାପରେ ବାବୁଲି ଭାଇ କେବେ କେତେବେଳେ ଜଏନ କରିବେ ବା ତାଙ୍କୁ କେତେ ସମୟ ଦିଆଯିବ, ସେଇ ଅନୁସାରେ I will manage my talk.
ଆଜ୍ଞା ଭାଇ, 15 ମିନିଟ୍ ଆପଣ କହିପାରିବେ ଏବେ।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ତ ହେଇଗଲାଣି ବୋଧେ, 10 ମିନିଟ ହେଇସାରିଲାଣି ବୋଧେ।
ନାଇଁ, ଆଉ 15 ମିନିଟ୍ କହିବି।
ଓ, ଆଉ 15 ମିନିଟ କହିବି?
ଆଜ୍ଞା।
ଓକେ, ଆଚ୍ଛା, ତାହେଲେ ଶ୍ରୀ ଅରବିନ୍ଦ କହୁଛନ୍ତି, "That is very simple." ଏଇ ଯୋଉ ପ୍ରଶ୍ନ ଯିଏ ପଚାରିଛନ୍ତି ତାଙ୍କ ସାଧକଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଉତ୍ତର ହଉଛି ବହୁତ ସରଳ। I used Savitri as a means of ascension. ସାବିତ୍ରୀକି ମୁଁ ଏକ ଉତ୍ତରଣର ମାଧ୍ୟମ ରୂପେ ବ୍ୟବହାର କରିଛି। I began with it on a certain mental level. Each time I could reach a higher level, I rewrote from that level. ଗୋଟେ ନିର୍ଦ୍ଦିଷ୍ଟ ମାନସିକ ଅବସ୍ଥାରୁ, ମାନସିକ ସ୍ତରରୁ ମୁଁ ସାବିତ୍ରୀ ଲେଖା ଆରମ୍ଭ କରିଥିଲି ଏବଂ ଯେତେବେଳେ ମୁଁ ଏକ ଉଚ୍ଚତର ସ୍ତରରେ ପହଞ୍ଚିଲି, ସେତେବେଳେ ମୁଁ ସେଇ ସ୍ତରରୁ ଆଉ ଥରେ ନୂଆ କରି ସାବିତ୍ରୀ ଲେଖିବାକୁ ଆରମ୍ଭ କଲି। ଗୋଟେ ଉଦାହରଣ ନିଆଯାଇପାରେ। ଧରନ୍ତୁ ଗୋଟେ କବିତା ମୁଁ ଆଜି ଲେଖିଲି ଏବଂ ଆଉ 15 ଦିନ ପରେ ପୁଣି ସେ କବିତାକୁ ଯେତେବେଳେ ଦେଖିଲି, ମତେ ଲାଗିଲା ଯେ ନାଇଁ, ଇଏ କବିତା ବହୁତ ଇମାଚ୍ୟୁର ଅଛି, ବହୁତ ଅପରିପକ୍ୱ ରହିଛି। ଏଇ କବିତାରେ ବହୁତ ଜିନିଷର ଅଭାବ ରହିଯାଇଛି, ପୁଣି ଆଉଥରେ ମୁଁ ସେ କବିତାକୁ ନୂଆ କରି ଲେଖିବାକୁ ଆରମ୍ଭ କଲି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏକ ନିର୍ଦ୍ଦିଷ୍ଟ ମାନସିକ ସ୍ତରରେ ମୁଁ ଆରମ୍ଭ କରିଥିଲି ସାବିତ୍ରୀ ଏବଂ ଯେତେବେଳେ ମୁଁ ଏକ ଉଚ୍ଚତର ସ୍ତରରେ ଯାଇକି ପହଞ୍ଚିଛି, ସେଇ ଲେଭେଲରୁ ମୁଁ ଯେତେବେଳେ ଦେଖିଲି ସାବିତ୍ରୀ କି, ପୁଣି ଆଉଥରେ ନୂଆ କରି ଆରମ୍ଭ କଲି। Moreover, I was particular. If part seemed me to come from any lower levels, I was not satisfied to leave it because it was good poetry. ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି, କାହିଁକିନା ଆମେ ଜାଣିଛେ Sri Aurobindo was a perfect perfectionist. He was a perfect perfectionist. ଏବଂ ସେ କହୁଛନ୍ତି ଯେ ଅଧିକନ୍ତୁ ମୁଁ ଏହା ଦେଖିଲି, ଯଦି କୌଣସି ଅଂଶ ଏକ ନିମ୍ନତର ସ୍ତରରୁ ଆସିଛି ବୋଲି ମୋର ମନେ ହେଲା, ସିଏ ହୁଏତ ଭଲ କବିତା ହେଇଥାଇପାରେ, ସାହିତ୍ୟ ଦୃଷ୍ଟିରୁ ଯଦି ବିଚାର କରାଯାଏ ସେ ଏକ ଭଲ କବିତା ହେଇଥାଇପାରେ, କିନ୍ତୁ ମୁଁ ତାକୁ ସେମିତି ଛାଡି ଯାଇନି। ମୁଁ ବିଲକୁଲ ସେଥିରେ ସାଟିସ୍ଫାଏଡ ହେଇନି, ତୃପ୍ତ ହେଇନି, ସନ୍ତୁଷ୍ଟ ହେଇନି ଯେ ନାଇଁ, ଏଟା ତ ଭଲ କବିତା ହିସାବରୁ, କବିତା ଦୃଷ୍ଟିରୁ ଭଲ ଅଛି, ମୁଁ ଏହାକୁ ବଦଳେଇବିନି। ମୁଁ ସେ କଥା କରିନି। ମତେ ଯୋଉଠି ମନେ ହେଲା ଏ ପର୍ଟିକୁଲାର ପଙ୍କ୍ତି, ଏ ନିର୍ଦ୍ଦିଷ୍ଟ କିଛି ଲାଇନ୍ସ ଇଏ ଯଦି ଏକ ନିମ୍ନତର ସ୍ତରରୁ ଆସିଛି, ମୁଁ ତାକୁ ବଦଳିଛି। ମୁଁ ତାକୁ ସେଥିରେ ତୃପ୍ତ ହେଇକି ରହିଯାଇନି। ହୁଏତ ସାହିତ୍ୟ ଦୃଷ୍ଟିରୁ ବିଚାର କଲେ ସେ ଏକ ଭଲ କବିତା ହେଇଥାଇପାରେ, କିନ୍ତୁ ମୁଁ ସେଥିରେ ବିଲକୁଲ ସନ୍ତୁଷ୍ଟ ହେଇକି ରହିନି। All had to be as far as possible of the same mint. ଏବଂ ସବୁ କିଛି ସେ ସମାନ ଉପାଦାନରେ ରହିବା ଦରକାର ବା ସବୁ କିଛି ସାବିତ୍ରୀର ଯାହା କିଛି ଲେଖା ହେଇଛି, ସବୁଥିରେ ସେ ସମାନ ଉପାଦାନ ସମ ପରିମାଣରେ ରହିବା ଆବଶ୍ୟକ। In fact, Savitri has not been regarded by me as a poem to be written and finished, but as a field of experimentation to see how far poetry could be written from one's own yogic consciousness and how that could be made creative. ମୋ ପାଇଁ ସାବିତ୍ରୀ ଏକ କବିତା ଲେଖିବି ଏବଂ ତାକୁ ସମ୍ପୂର୍ଣ୍ଣ କରିବି, ଏଭଳି ମୁଁ ବିଚାର କରିନି। ଲେଖା ଆରମ୍ଭ କଲି ଏବଂ ତାକୁ ସାରିଦେଲି ନିର୍ଦ୍ଦିଷ୍ଟ ସମୟ ଭିତରେ। ଯେମିତି ବଡ ବଡ ଲେଖକ ମାନେ ଆଜିକାଲି ଯୋଉମାନେ ବିଖ୍ୟାତ ଲବ୍ଧ ପ୍ରତିଷ୍ଠା ସାହିତ୍ୟିକ, ସେମାନେ ତାଙ୍କୁ ପ୍ରକାଶକ ସମୟ ଦେଇଥିବେ, ଆପଣ ନିର୍ଦ୍ଦିଷ୍ଟ ସମୟ ଭିତରେ ଉପନ୍ୟାସ ସାରନ୍ତୁ, କାରଣ ଆପଣଙ୍କ ଉପନ୍ୟାସର ଡିମାଣ୍ଡ ବେଶୀ ଅଛି, ଆମେ ଏତିକି ଦିନ ଭିତରେ ତାକୁ ପବ୍ଲିଶ କରିବୁ, ସିଏ ପୁଣି ଆଉ ଥରେ ଯିବ ପାଠକ ମାନଙ୍କ ପାଖକୁ, ଇତ୍ୟାଦି ଇତ୍ୟାଦି। ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ସେଇଭଳି ସାବିତ୍ରୀ ଲେଖିନି। ଗୋଟେ କବିତା ଆରମ୍ଭ କଲି ଏବଂ ସେ ନିର୍ଦ୍ଦିଷ୍ଟ ସମୟରେ ସରିବ ବା ତାକୁ ଛାଡିଦେବି, ଏଇଭଳି ଭାବରେ ମୁଁ ସାବିତ୍ରୀକି ରିଗାର୍ଡ କରିନି, ଏଇଭଳି ଭାବରେ ସାବିତ୍ରୀକି ମୁଁ ବିଲକୁଲ କନସିଡର କରିନି। ମୁଁ ସାବିତ୍ରୀକା ପରୀକ୍ଷଣର କ୍ଷେତ୍ର, ଫିଲ୍ଡ ଅଫ ଏକ୍ସପେରିମେଣ୍ଟେସନ, ଏକ ପରୀକ୍ଷଣର କ୍ଷେତ୍ର ହିସାବରେ ମୁଁ ତାକୁ ନେଇଛି। ଏବଂ ସେ ପରୀକ୍ଷଣ କ୍ଷେତ୍ରଟି କଣ? To see how far poetry could be written from one's own yogic consciousness. ନିଜର ଯୌଗିକ ଚେତନାରୁ କିଭଳି ଭାବରେ କବିତା ଲେଖି ହବ, ସେଇ ପରୀକ୍ଷଣ ମୁଁ କରିଛି। ଯୌଗିକ ଚେତନାରୁ କବିତା ଲେଖି ହବ, ସେଇ ଏକ ପରୀକ୍ଷା ମୁଁ କରିଛି ସାବିତ୍ରୀରେ। And how that could be made creative, ଏବଂ ସିଏ ପୁଣି ସୃଜନଶୀଳ ହେଇପାରିବ। ଭଗବତ ଗୀତା କବିତା, ବେଦ କାବ୍ୟିକ ଛନ୍ଦରେ ଲେଖା ହେଇଛି, ଉପନିଷଦ କାବ୍ୟିକ ଛନ୍ଦରେ ଲେଖା ହେଇଛି, କିନ୍ତୁ ସେ କବିତା ସେ ଏକ ଭିନ୍ନ ଧରଣର କବିତା। କିନ୍ତୁ ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି କବିତା ଲେଖାଯାଇପାରିବ, ଏକ ପରୀକ୍ଷଣର କ୍ଷେତ୍ର ହିସାବରେ ମୁଁ ତାକୁ ବ୍ୟବହାର କରିଛି ସାବିତ୍ରୀକି, ଯେ ଜଣେ ନିଜର ଯୌଗିକ ଚେତନାରେ କେମିତି କବିତା ଲେଖିପାରିବ ଏବଂ ତତ୍ସଙ୍ଗେ ସିଏ କ୍ରିଏଟିଭ ମଧ୍ୟ ହେଇପାରିବ, ସୃଜନଶୀଳ ହେଇପାରିବ। ତାହେଲେ ସାବିତ୍ରୀ ଭିତରେ ସେ କଣ ଢାଳିଛନ୍ତି, ଆମେ ଏଇଠୁ ଅନୁମାନ କରିବା। ଏବଂ ଆଉ ଏକ ଚିଠିରେ ସେ ଲେଖୁଛନ୍ତି ଯେ Savitri is an attempt to catch something of the Upanishadic or Kalidasian movement so far as that is a possibility in English. ଉପନିଷଦୀୟ ଏବଂ କାଳିଦାସୀୟ ଗୋଟେ ଗତିବୃତ୍ତି, ମୁଭମେଣ୍ଟକୁ ମୁଁ ଯଦି ଇଂରାଜୀରେ ତାହା ସମ୍ଭବ, ସେଇଭଳି ଏକ ପ୍ରୟୋଗ କରିବାକୁ ମୁଁ ଚାହିଁଛି। ସେଇଭଳି ଏକ ପ୍ରୟୋଗ ମୁଁ କରିବାକୁ ଚାହୁଁଛି ସାବିତ୍ରୀ ଭିତରେ। ତାହେଲେ ଆମେ ଯେ ଯୋଉ ଆରମ୍ଭ କରିଥିଲେ ଆମର ଆଲୋଚନା ଯେ ମନ୍ତ୍ର ହଉଛି ଭବିଷ୍ୟତର କବିତା ଏବଂ ସାବିତ୍ରୀ ହଉଛି ଭବିଷ୍ୟତର କବିତା, ଏବଂ ଏ ଭବିଷ୍ୟତର କବିତା ଭିତରେ କଣ କଣ ସେ ରଖିଛନ୍ତି ଏବଂ ମନ୍ତ୍ରର ବ୍ୟବହାର କଣ ଏବଂ କିଭଳି ଭାବରେ ମନ୍ତ୍ର ପ୍ରତିଭାତ ହବ, ଏବଂ ଇଂରାଜୀରେ ମନ୍ତ୍ର, ସାଧାରଣତଃ ସଂସ୍କୃତରେ ମନ୍ତ୍ରକୁ କୁହାଯାଏ, ବର୍ତ୍ତମାନ ମନ୍ତ୍ର has become an English word. ଇଂରାଜୀର ଶବ୍ଦରେ ମନ୍ତ୍ର ଆପଣ ଗ୍ରୋସାରୀ ପାଇବେ ଏବଂ ସବୁଠି ମନ୍ତ୍ରର ପ୍ରୟୋଗ ରହୁଛି। ବିଜନେସ ମନ୍ତ୍ର, ମନ୍ତ୍ର, ସୂତ୍ର, ଏସବୁ ଇଂଲିଶ ୱାର୍ଡ ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା। ତାହେଲେ ଏଇ ଭବିଷ୍ୟତର କବିତା ହବ ମନ୍ତ୍ର, ଏବଂ ମନ୍ତ୍ର ଭିତରେ ଏଇ ସବୁ ଜିନିଷ ରହିବ। ଏବଂ ୟାକୁ ସାବିତ୍ରୀ ନିଜେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସାବିତ୍ରୀ କେମିତି କ୍ରିଏଟିଭ କରିହବ, ଏକ ଯୌଗିକ ଚେତନାରୁ କେମିତି କବିତା ଲେଖି ହବ ଏବଂ କବିତାକୁ କୋଉ ସ୍ତରକୁ ନେଇ ହବ ଏବଂ କବିତା କଣ ହବା ଉଚିତ, ତାର ଯୋଉ ସେଇ କଥାକୁ ଶ୍ରୀ ଅରବିନ୍ଦ କହିଛନ୍ତି। ତାର ଯଦି ଜ୍ୱଳନ୍ତ ଉଦାହରଣ ଆମେ ଦେଖିବା, ତାହା ହିଁ ହଉଛି ସାବିତ୍ରୀ। ସେଇଥିପାଇଁ ସାବିତ୍ରୀ ଉପରେ ବହୁତ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ସାବିତ୍ରୀ କି ପରିବର୍ଦ୍ଧିତ ପରିମାର୍ଜିତ କରିଛନ୍ତି, ବାରମ୍ବାର ସେ କରିଛନ୍ତି ଶ୍ରୀ ଅରବିନ୍ଦ ସାବିତ୍ରୀ କି। ଏବଂ ଆମେ ଆଜି ଯୋଉ ତାର 24,000 ଲାଇନ ଏବଂ 724 ପୃଷ୍ଠାର ସାବିତ୍ରୀ ଦେଖୁଛେ, ସିଏ ହଉଛି ଶ୍ରୀ ଅରବିନ୍ଦଙ୍କର 50 ବର୍ଷର ପରିଶ୍ରମ, ସରି, 40 ବର୍ଷର ପରିଶ୍ରମର ଫଳ। 1910 ମସିହା ଠାରୁ ଯେତେବେଳେ ସେ ପଣ୍ଡିଚେରୀ ଆସିଲେ, ତା ପୂର୍ବରୁ ହୁଏତ ସାବିତ୍ରୀ ଲେଖିଥିଲେ ବରୋଦାରେ ଥିଲା ସମୟରେ, ଯୋଉଟା ମୁଁ କହୁଥିଲି ଉର୍ବଶୀ ଏବଂ ଲଭ୍ ଆଣ୍ଡ ଡେଥ୍, ଏ ଦୁଇଟି ଦୀର୍ଘ କବିତାର ଏକ କମ୍ପାନିୟନ ପୋଏଟ୍ରି ହିସାବରେ ଲେଖିଥିଲେ। କିନ୍ତୁ 1910ରୁ 1950, ଏ 40 ବର୍ଷ ଭିତରେ ସାବିତ୍ରୀ ବହୁ ପରିମାଣରେ ପରିମାର୍ଜିତ ହେଇଛି, ପରିବର୍ଦ୍ଧିତ ହେଇଛି। ଏବଂ ଆମେ ଯେ ତାର ଯୋଉ ନୂତନ ସଂସ୍କରଣ ପାଉଛେ, ସିଏ ହଉଛି ଶ୍ରୀ ଅରବିନ୍ଦଙ୍କର ଏଇ 40 ବର୍ଷର ସାଧନାର, 40 ବର୍ଷର ତପସ୍ୟାର ଇଏ ହଉଛି ପରିଣତି। ଏବଂ ତାପରେ ସେତିକି ନୁହେଁ, ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ଯାହା ଅନୁଭୂତିରେ ଆଣିଛି, ଆପଣମାନେ ଲେଟର୍ସ ଅନ୍ ସାବିତ୍ରୀ ପଢିବେ, ସେଥିରେ ସେ କହିଛନ୍ତି ମୁଁ ଯାହା ଅନୁଭୂତିରେ ଆଣିଛି, କୌଣସି ଗୋଟିଏ ଜାଗାରେ ମୋର ଯାହା ଅନୁଭୂତିରେ ମୋର ଆସିନାହିଁ ତାକୁ ମୁଁ ପ୍ରକାଶ କରିନି। ଏବଂ ସାବିତ୍ରୀର ପ୍ରତ୍ୟେକ ଲାଇନ, ପ୍ରତ୍ୟେକ ଧାଡି ମୋର ଅନୁଭୂତି, ମୁଁ ଯାହା ଦେଖିଛି, ମୁଁ ଯାହା ମୋର ଭିଜନରେ ଆସିଛି, ତାକୁ ମୁଁ ପ୍ରକାଶ କରିଛି। ତାଙ୍କୁ ପ୍ରଶ୍ନ କରାଯାଇଛି ଯେ ଆପଣ ଏସବୁ କଥା ଲେଖିଛନ୍ତି, ଇଏ କଣ ପ୍ରକୃତରେ କେବଳ କଳ୍ପନା, କେବଳ ଇମାଜିନେସନ? ସେ କହୁଛନ୍ତି ନା, ଇଏ ବିଲକୁଲ ଇମାଜିନେସନ ନୁହେଁ, ଇଏ ବିଲକୁଲ କଳ୍ପନା ନୁହେଁ, ମୁଁ ଯାହା ଉପଲବ୍ଧିରେ ଆଣିଛି ତାକୁ ହିଁ ଲେଖିଛି। ଏଇ ଯେ ଉପଲବ୍ଧି କଥାଟା ଲେଟର୍ସ ଅନ୍ ସାବିତ୍ରୀର ଉଦାହରଣ ଦେଇକି ସେ ବୁଝେଇଛନ୍ତି ଯେ ଥରେ ଜଣେ ମତେ ଦେଖା କରିବାକୁ ଆସିଛି, ମୁଁ ଅଛି ଅପଷ୍ଟେୟାରରେ କି ସେ ତଳେ ଅଛି, କିନ୍ତୁ ସେଠି ମତେ ଲାଗିଲା ସେ ଲୋକ ଏତେ ରାଗିକି ଆସିଛି, ତାର କ୍ରୋଧ, ତାର ଆଙ୍ଗର ସତେ ଏମିତି ସିଡି ଚଢିକି ମୋ ପାଖରେ ଆସି ପହଞ୍ଚି। I could see that, I could feel that. ମୁଁ ତାକୁ ଅନୁଭବ କରିଛି, ମୁଁ ତାକୁ ଦେଖିଛି। ଏବଂ ପରବର୍ତ୍ତୀ କାଳରେ ସେ ଲୋକକୁ ପଚରାଯାଇଛି, ତମେ କଣ ବହୁତ ରାଗିକିରି ଆସିଥିଲ? ନା ହଁ। ତାହେଲେ କ୍ରୋଧ ଭଳିଆ ଗୋଟେ ଅନରିଅଲ, ଗୋଟେ ଅବାସ୍ତବ ଜିନିଷ, ଗୋଟେ ଆବଷ୍ଟ୍ରାକ୍ଟ ଜିନିଷ, ତାକୁ ସେ ଦେଖିପାରିଛନ୍ତି, ସେ ଯେମିତି ସିଡି ଚଢିକି ତାଙ୍କ ପାଖରେ ପହଞ୍ଚି। ଯଦି ଏକଥା ସମ୍ଭବ, ଏ ଯୋଉ ସୂକ୍ଷ୍ମ ଉପଲବ୍ଧି ସବୁ ସାବିତ୍ରୀରେ ସେ ପ୍ରକାଶ କରିଛନ୍ତି ଏବଂ ପ୍ରତ୍ୟେକଟି କ୍ୟାଣ୍ଟୋରେ, ପ୍ରତ୍ୟେକଟି ଲାଇନରେ ଆମେ ପଢିବା, ତା କାହିଁ ସମ୍ଭବ ହବନି? ଏବଂ କେବଳ ଇମାଜିନେସନ, କେବଳ କଳ୍ପନାକୁ ନେଇକରି ସେ ସାବିତ୍ରୀ ଲେଖିନାହାନ୍ତି। ଯେ ତାହା ସାବିତ୍ରୀ, ତାହେଲେ ଏ ସାବିତ୍ରୀ ପ୍ରକୃତରେ କୋଉ ସ୍ତରର କଥା ଆମେ ସମସ୍ତେ ଜାଣିଛେ। ଏବଂ ସାବିତ୍ରୀ ବିଷୟରେ କୌଣସି ଆଲୋଚନା ବି ସମ୍ପୂର୍ଣ୍ଣ ହବ ନାହିଁ ମା ସାବିତ୍ରୀ ସମ୍ପର୍କରେ କଣ କହିଛନ୍ତି ତାକୁ ଯଦି ଆମେ ଆଲୋଚନା ନ କରିବା। ମା କହୁଛନ୍ତି ଯେତେବେଳେ ମୋନା ସରକାରଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତରରେ ମା କହୁଛନ୍ତି, Savitri alone is sufficient to make you fly to the highest peaks. କେବଳ ସାବିତ୍ରୀ ହିଁ ଯଥେଷ୍ଟ to make you fly to the highest peaks. ଉଚ୍ଚତମ ଶିଖରକୁ ଆରୋହଣ କରିଯିବା ପାଇଁ, ଉଚ୍ଚତମ ଶିଖରକୁ ତମକୁ ଉଡ଼ିଯିବା ପାଇଁ ସାବିତ୍ରୀ ଏଲୋନ, ସାବିତ୍ରୀ ଏକାକୀ ଯଥେଷ୍ଟ। If truly one knows how to meditate on Savitri, one will receive all the help one needs. ଜଣେ ଯଦି ସାବିତ୍ରୀ ଉପରେ ଧ୍ୟାନ କରିବା ପାଇଁ ବା ଧ୍ୟାନ କରିବାର ଉପାୟ ଜାଣେ, ଯଦି ଯଥାର୍ଥ ଭାବରେ ଜଣେ ସାବିତ୍ରୀ ଉପରେ କେମିତି ମେଡିଟେଟ କରାଯାଏ ସେ ଜଣେ ଜାଣେ, ତାହେଲେ ସବୁ ପ୍ରକାର ସାହାଯ୍ୟ ସେ ଯାହା ଦରକାର କରେ ସବୁ ପାଇବ। For him who wishes to follow his path, it's a concrete help, as though the Lord himself is taking you by hand and leading you to the destined goal. ଯିଏ ପ୍ରକୃତରେ ତାଙ୍କରି ପାଥ, ଶ୍ରୀ ଅରବିନ୍ଦଙ୍କର ପାଥ, ଶ୍ରୀ ଅରବିନ୍ଦଙ୍କର ପଥକୁ ଅନୁସରଣ କରିବାକୁ ଚାହେଁ, ସାବିତ୍ରୀ ତା ପାଇଁ ଏକ କଂକ୍ରିଟ ହେଲ୍ପ। କଂକ୍ରିଟର ଅର୍ଥ କହିଲେ ଆମେ ଯାହାକୁ ଛୁଇଁ ପାରୁ, ଯାହାକୁ ଧରି ପାରୁ, ସେ ଗୋଟେ concrete help, as though the Lord himself is taking you by hand and leading you to the destined goal. ସତେ ଯେମିତି ପ୍ରଭୁ ନିଜେ ତମ ହାତ ଧରିକି ତମକୁ ବାଟ କଢେଇକି ନେଇଯାଉଛନ୍ତି ଏବଂ ତମକୁ ସେଇ ଯୋଉଠି ପହଞ୍ଚିବା କଥା, ଯୋଉ ଲକ୍ଷ୍ୟରେ, ସେଠି ନେଇକି ପହଞ୍ଚେଇ ଦଉଛନ୍ତି। And then every question, however personal it may be, has its answer here. ଏବଂ ଯେତେ ବ୍ୟକ୍ତିଗତ ପ୍ରଶ୍ନ ହଉନା କାହିଁକି, ତାର ଉତ୍ତର ଏଇଠି ଅଛି। Every difficulty finds solution herein. ପ୍ରତ୍ୟେକ ପ୍ରୋବ୍ଲେମର, ପ୍ରତ୍ୟେକ ସମସ୍ୟାର ଏଠି ସମାଧାନ ରହିଛି। Indeed, there is everything that is necessary for doing the yoga. ଏବଂ ଯୋଗ କରିବା ପାଇଁ ଯାହା ଯାହା ଦରକାର ସବୁ କିଛି ଏଠି ଅଛି। So it may be said then that Savitri is a revelation. ମା କହୁଛନ୍ତି, ତାହେଲେ ଏହା କୁହାଯାଇପାରେ ସାବିତ୍ରୀ ହଉଛି ଏକ ପ୍ରକାଶ। It is meditation. It is a quest of infinity, the eternal, if it is read with the aspiration for immortality. ଇଏ ହଉଛି ଏକ ପ୍ରକାଶ, ଇଏ ହଉଛି ଧ୍ୟାନ, ଇଏ ହଉଛି ସେଇ ଅସୀମଙ୍କର ଅନ୍ୱେଷା, ଇଏ ହଉଛନ୍ତି ସେଇ ଚିରନ୍ତନ, ସେଇ ଶାଶ୍ୱତ। ଯଦି ଗୋଟେ ଅମୃତତ୍ୱର ଆସ୍ପିରେସନ ନେଇକି, ଅମୃତତ୍ୱର ଆସ୍ପୃହା ନେଇକି ତାକୁ ପଢାଯାଏ, ସାବିତ୍ରୀ ହଉଛି ସବୁ କିଛି। ତେଣୁ ସାବିତ୍ରୀ ହଉଛି ଦି ଗ୍ରେଟେଷ୍ଟ ରିଭିଲେସନ, ସର୍ବୋତ୍ତମ ପ୍ରକାଶ। ସମୟ ହେଇଛି, ଅପା କହିଥିଲେ 15 ମିନିଟରେ ସାରିବା ପାଇଁ, ମୁଁ ଠିକ ସମୟରେ ସାରିଛି। ଅନେକ ଅନେକ ଧନ୍ୟବାଦ, ନମସ୍କାର ଏବଂ କୃତଜ୍ଞତା ସମସ୍ତଙ୍କୁ। ବନ୍ଦେ ମାତରମ୍।
ଆମ ସମସ୍ତଙ୍କ ତରଫରୁ ଭାଇଙ୍କୁ ଅଶେଷ ଅଶେଷ ଆନ୍ତରିକ କୃତଜ୍ଞତା। ପୁଣି ବି ଭାଇଙ୍କୁ ଏ ମାସ ଭିତରେ ପୁଣି ଶୁଣିବାର ସୌଭାଗ୍ୟ ମା ନିଶ୍ଚୟ ପ୍ରଦାନ କରିବେ।
କିଛି ବିଶେଷ ଅସୁବିଧା ହେତୁ ବାବୁଲି ଭାଇ ଜଏନ କଲା ପରେ ବି ଆଉ ଥରେ କଟିଗଲେ। ତେଣୁ ମୁଁ ସଞ୍ଚିତା ଅପାଙ୍କୁ ଅନୁରୋଧ କରୁଛି, ଜଣେ କୋଉ ଅପାଙ୍କୁ ବନ୍ଦନାଟିଏ ଗାଇବା ପାଇଁ ଅନୁରୋଧ କରନ୍ତୁ। ଏ ଭିତରେ ଆମେ ବାବୁଲି ଭାଇଙ୍କ ସାଙ୍ଗେ ଯୋଗାଯୋଗ କରୁଛୁ।
ଆଜ୍ଞା, ଧନ୍ୟବାଦ ଭାଇ। ମା ବୃନ୍ଦାବତୀ ଅପା ଅଛନ୍ତି କି? ବୃନ୍ଦାବତୀ ଅପାଙ୍କୁ ଅନୁରୋଧ କରୁଛି ମହାପ୍ରଭୁଙ୍କ ପାଦ ପଦ୍ମରେ ପ୍ରାର୍ଥନା ଅର୍ପଣ ପାଇଁ। ବୃନ୍ଦାବତୀ ଅପା, ମୁଁ ଆପଣଙ୍କୁ ଅନମ୍ୟୁଟ କରୁଛି। ଅପା ବୋଧେ ନାହାନ୍ତି ପାଖରେ। ଆଉ ଅପାଙ୍କୁ ଆଉ କୋଉ ଅପା ଭାଇ ଚାହୁଁଛନ୍ତି ପ୍ରାର୍ଥନା ଅର୍ପଣ ପାଇଁ? ମେସେଜ କଲେ ମୁଁ ଅନମ୍ୟୁଟ କରିଦେବି।
ବିକାଶ ଭାଇ, ବାବୁଲ ଭାଇ ଜଏନ କଲେ? ହ୍ୟାଲୋ। ଆଚ୍ଛା।
ଅପା, ଭାଇଙ୍କୁ ଅନୁରୋଧ କରିବେ ନା ଗାଇବି?
ନା, ଭାଇ ଆସିଲେଣି, ଭାଇ ଆରମ୍ଭ କରନ୍ତୁ। ପ୍ରସାଦ ତ୍ରିପାଠୀ ଲେଖା ହେଇଛି ଆଇଡି, ଭାଇ ଅନମ୍ୟୁଟ ଅଛନ୍ତି। ବାବୁଲ ଭାଇ, ଆପଣ ଆରମ୍ଭ କରନ୍ତୁ ଭାଇ।
ଆଜ୍ଞା, ଆଦରଣୀୟ ଭଉଣୀମାନେ ଏବଂ ଶ୍ରଦ୍ଧେୟ ଭାଇମାନେ, ମୁଁ ଯଦି ଚାଲି ଚାଲି ଯାଇଥାନ୍ତି ବୋଧେ କୋରାପୁଟରେ ପହଞ୍ଚିଥାନ୍ତି। ମତେ ଯେତିକି ଲାଗିଲାଣି ଫ୍ରି କନଫରେନ୍ସରେ କନେକ୍ଟ ହେବା ପାଇଁ, କେତେବେଳେ ସେ ହଉଛି, କେତେବେଳେ ହଉନି, କେତେବେଳେ କାଟି ଦଉଛି, କେତେବେଳେ କହୁଛି ଆପଣ ଅଯୋଗ୍ୟ, ମୋ ସର୍ଭର କାମ କରୁନି, ତମ କାମ ମୁଁ କରିପାରିବିନି। ମୁଁ କହିଲି ଶ୍ରୀଅରବିନ୍ଦଙ୍କର ସାବିତ୍ରୀ ସତରେ କେତେ କଷ୍ଟ ଏଇଠୁ ଧଇଲି ମୁଁ। ମତେ ପ୍ରାୟ ଯଦି ନିହାତି ସତ କହିବି ଝାଳ ବାହାରି ସାରିଲାଣି ଏଇ ଯନ୍ତ୍ରଟିରେ ଆପଣମାନେ ସାଙ୍ଗେ କନେକ୍ଟ ହେବା ପାଇଁ। ମୁଁ ଶୁଣିପାରୁଛନ୍ତି ମୋ କଥା ସମସ୍ତେ? ବସନ୍ତ? ଆମେ ଅଡିବୁଲ?
ହଁ ଭାଇ।
ଶୁଣିପାରୁଛନ୍ତି?
ହଁ ଭାଇ, କ୍ଲିୟର ଭାଇ।
ଆଚ୍ଛା, ଏତେ କଥାରେ କ୍ଲିୟର ହେଲା, ଯାହା ହଉ ମୋ ଭାଗ୍ୟ। ତ କାର୍ଯ୍ୟଟି ତ ମୁଁ ଆଗରୁ ବୁଝିଥିଲି। ଏଇ ଅଗଷ୍ଟ ମାସ ଯାକ ଆମେ ଶ୍ରୀଅରବିନ୍ଦଙ୍କର ସାବିତ୍ରୀ ପୁସ୍ତକକୁ ସବୁଦିନ ଘଣ୍ଟେ ଘଣ୍ଟେ ଅଧ୍ୟୟନ କରିବୁ ଏବଂ ଆଲୋଚନା କରିବୁ। ଏବଂ ସବୁଠାରୁ ଏଥିପାଇଁ ଯୋଗ୍ୟ ଏବଂ ସମର୍ଥ ବ୍ୟକ୍ତି ହେଲା ସରୋଜ, ତାରି ପାଖରେ ଆରମ୍ଭ କରାହେଇଛି। ମୁଁ ପର୍ସନାଲି କନଭିନ୍ସ ଯେ ସରୋଜ ହିଁ କେବଳ ଉଚିତ ମର୍ଯ୍ୟାଦା ଦେଇ, ନ୍ୟାୟ ଦେଇ ଏକୁ ଆଲୋଚନା କରିପାରିବ ଆମ ପାଇଁ। ମୁଁ ତାକୁ ସାବିତ୍ରୀ ମାଧ୍ୟମରେ ମୁଁ ତାକୁ ଚିହ୍ନିଥିଲି, ପ୍ରଥମ ପରିଚୟ ତା ସାଙ୍ଗେ ମୋର। ତେଣୁ ମୁଁ ବହୁତ ଖୁସି ଲାଗିଲା ଯେତେବେଳେ ଜାଣିଲି ସରୋଜ ହିଁ ଆଜି ଆରମ୍ଭ କରୁଛି। ଆଚ୍ଛା, ମତେ ଦିଆଯାଇଥିଲା ଇଣ୍ଟ୍ରୋଡକ୍ସନ ସରିଗଲା। ମୁଁ ଏବେ ଶେଷ ଆଡ଼କୁ ଦି ଚାରି ପଦ କହିବା ପାଇଁ ଚେଷ୍ଟା କରୁଛି। ଭାଇ ଭଉଣୀମାନେ, କାହିଁକି ସାବିତ୍ରୀକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖାଯାଏ? ମୋର ମନେ ଅଛି ଥରେ ମନୋଜ ଦାସ କହିଲେ ଯେ ତାଙ୍କୁ ଜଣେ କିଏ ପଚାରିଲେ, ଆପଣ ସାବିତ୍ରୀଙ୍କ ସମ୍ପର୍କରେ, ସାବିତ୍ରୀ ପୁସ୍ତକ ସମ୍ପର୍କ, ସାବିତ୍ରୀ ବିଷୟରେ କାହିଁ କୋଉଠି ଆଲୋଚନା କରୁନାହାନ୍ତି? ସେ ସେଠୁ ତାଙ୍କର ଗୋଟେ ଏକ୍ସପିରିଏନ୍ସ କହିଲେ, ବୃନ୍ଦାବନକୁ ଯୁଆଡେ ଯାଅ ସବୁଠି କୃଷ୍ଣଙ୍କ ବିଷୟରେ କୁହାହେଇଛି, ରାଧାଙ୍କ ବିଷୟରେ କୋଉଠି କୁହାହେଇନି। ଆଉ ଯେତେବେଳେ କୌଣସି ଜଣେ ବହୁତ ବିଶିଷ୍ଟ ସାଧୁଙ୍କୁ ପଚରା ହେଲା, ଆପଣ ରାଧାଙ୍କ ବିଷୟରେ ଆଲୋଚନା କରୁନାହାନ୍ତି, ସେ ଲମ୍ବା ଜିଭ କାମୁଡି କହିଲେ, କଣ ଆପଣ କହୁଛନ୍ତି, କାହାଙ୍କ ବିଷୟରେ କହୁଛନ୍ତି କହିବା ପାଇଁ? ସେ କିଏ ଜାଣିଛନ୍ତି ତ? ସେ କୋଉ ଶକ୍ତି ଆପଣ ଜାଣିଛନ୍ତି? କୃଷ୍ଣଙ୍କ ବିଷୟରେ ଆଲୋଚନା କରିବାରେ କୌଣସି ଆପତ୍ତି ନାହିଁ ଏବଂ ସମସ୍ତେ ବି କରିପାରିବେ, କିନ୍ତୁ ରାଧା ଯୋଉ ଚେତନାର ସ୍ତରର ଯୋଉ ଅବସ୍ଥାରେ ବା ଯୋଉ ଉଚ୍ଚତାରେ ସେ ଥାଆନ୍ତି, ତାଙ୍କୁ ମଣିଷମାନେ କଣ ଆଲୋଚନା କରିବେ? ଯାହା ଆଲୋଚନା କରିବେ ନିଜର ଧାରଣା ମତେ ନିଜେ ଯେମିତି ଜାଣିଛନ୍ତି ବୁଝିଛନ୍ତି ସେଇ ଅନୁଯାୟୀ କରିବେ। ଆମମାନଙ୍କର ସେଇ ଧୃଷ୍ଟତା ରହିବ ସବୁଦିନ। ଆମେ ସାବିତ୍ରୀକି ଯେତେ ଦିନ ଯାଏ ପଢିକି ଆଲୋଚନା କରିବା ପାଇଁ ଚିନ୍ତା କରୁଥିବୁ, ଯଦିଓ ତାରି ଭିତରେ କେହି କେହି ଟିକେ ଅଧିକ ମର୍ମାନ୍ତ ଭାବରେ, ମାନେ ଅତି ମର୍ମର ସହିତ ତାକୁ ପଢନ୍ତି, ବୁଝନ୍ତି, ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ସାବିତ୍ରୀ ପ୍ରାଣ ଠାରୁ ଆହୁରି ଭଲ ପାଉଥିବା ଲୋକ ମୁଁ ଜାଣିଛି, ଯୋଉମାନେ ଏ ବିଷୟରେ ବହୁତ ବେଶୀ ଗଭୀର ଭାବରେ ଅଧ୍ୟୟନ କରନ୍ତି, ହୁଏତ ଆଲୋଚନା କରନ୍ତି ବା ନ କରନ୍ତି ସେ ଅଲଗା କଥା। କିନ୍ତୁ ଏହାର ଗୁରୁତ୍ୱ ହଉଛି, ମନୋଜ ଦାସ କହିଲେ ଯେ ଅନ୍ୟ ବିଷୟରେ ଆଲୋଚନା କରିବାର ଧୃଷ୍ଟତା ଆମେ କରିପାରୁ, କାହିଁକିନା ସେ ବିଷୟକୁ ବ୍ୟାଖ୍ୟା କରିହେବ ମାନସିକ ସ୍ତରରେ। ଯଦିଓ ଶ୍ରୀଅରବିନ୍ଦଙ୍କର କୌଣସି ପୁସ୍ତକ, କୌଣସି ଲେଖା ମାନସିକ ସ୍ତରରୁ ହେଇନାହିଁ, ତଥାପି ଯେହେତୁ ସେ ନିଜେ ଆଲୋଚନା କରିଛନ୍ତି, ନିଜେ ଅନେକ କଥା କହିଛନ୍ତି, ସେ ସମ୍ପର୍କରେ ଆମକୁ ଆଲୋଚନା କରାଯାଇପାରେ। କିନ୍ତୁ ସାବିତ୍ରୀ ଯୋଉ ଚେତନାର ସ୍ତରର କଥା, କାହିଁକି ମୁଁ ଯେତିକି ଜାଣିଛି, କାହିଁକି ନା ଶ୍ରୀଅରବିନ୍ଦଙ୍କର ଆଚିଭମେଣ୍ଟ ସାଧନାର ଯୋଉଟା ଶେଷ ପର୍ଯ୍ୟାୟରେ ହେବା କଥା, ସରି, ମନୁଷ୍ୟକୁ ଅମୃତତ୍ୱ ପ୍ରଦାନ କରାହବ। ଅର୍ଥାତ୍ ମନୁଷ୍ୟ ମରିବ ନାହିଁ ନୁହଁ। ଏଇ ଗୋଟେ ଭୁଲ ଧାରଣା ଯେ ମଣିଷ ମରିବନି, ଅମର ହେଇଯିବ। ସେମିତି କିଛି ନାହିଁ। ଯାହା ହବ ତାହା ହେଲା, ମୃତ୍ୟୁ ବୋଲି ଗୋଟେ କନସେପ୍ଟ ରହିବ ନାହିଁ। There won't be any death. କାରଣ ସେଇଆ ହିଁ ଶେଷକୁ ଡେଥ୍ ଆଉ ରହିନାହାନ୍ତି, ଡେଥ୍ ନିଜେ ଭ୍ୟାନିଶ କରିଯାଇଛନ୍ତି। ଯେତେବେଳେ ପ୍ରଶ୍ନ କଲେ ଯେ "Let the deathless eyes look at the death," ଯମ କହିଲେ, ସାବିତ୍ରୀ କହିଲେ, "Let the deathless eyes look at the death." ଅର୍ଥାତ୍ ତୁମେ ନିଜକୁ, ସାବିତ୍ରୀ ତା ପୂର୍ବରୁ କହିଛନ୍ତି ନା, "You are death, I am deathless." ତୁ ହେଲୁ ମୃତ୍ୟୁ, ମୁଁ ମୃତ୍ୟୁହୀନ। ସେ ଯମ କହୁଛନ୍ତି, ତାହେଲେ ତୁମର ସେଇ ମୃତ୍ୟୁହୀନ ବୋଲି ଯୋଉ ନିଜକୁ କ୍ଲେମ କରୁଛ,